ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରେ ଆପଣ ବି ସୁସ୍ଥ ଥିବେ, ମସ୍ତ ଥିବେ। ଆଉ ଦେଖନ୍ତୁ, କେତେ ସକାଳ ହେଲାଣି, ଖରା ବାହାରି ପଡ଼ିଲାଣି। ଆଉ ଆପଣମାନେ ତ ଜାଣିଛନ୍ତି, ଏବେ କାର୍ତ୍ତିକ ମାସ, ସକାଳୁ ସକାଳୁ ଗାଧୋଇବା ପଡ଼ିବ, କିନ୍ତୁ ଏବେ ଡେରି ହେଇଗଲାଣି। ଆହୁରି ଦେଖନ୍ତୁ, ଘର ବି ଝାଡ଼ୁ ହେଇନି, ପୁରା ଘର ଅସନା ହେଇ ପଡ଼ିଛି। ଆଉ ସଫା କରିବାର ଅଛି ବୋଲି କହିକି ତ ନା ଗାଧେଇଲେ ହେବନି, ସେଥିପାଇଁ ମୁଁ ଗାଧେଇ ପଡ଼ିଲି। ଆଉ ଆଜି ରୋଷେଇ ରୁମ୍ଟା ପୁରା ସଫା କରି, ରୋଷେଇ ରୁମ୍ଟା ଦେଖନ୍ତୁ, ପୁରା ଅସନା ହେଇ ପଡ଼ିଛି ସବୁ। ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭଲ ଲାଗିଲା ଲାଇକ୍ ଗୋଟେ କରନ୍ତୁ। ଆଉ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ସେଥିପାଇଁ ତା ଆଗରୁ ଡ୍ରେସଟା ମୁଁ ଚେଞ୍ଜ କରିଦିଏ, ତାପରେ ଆରମ୍ଭ କରିବା ଆଜିର କାମ। ତ ପୁରା ଖାଲି କରିଦେଲେଣି, ଆହୁରି ବାକି ଅଛି, ଆହୁରି କେତେ କାମ ଅଛି। ଭୋକ ଲାଗିଲାଣି, ତ ସେଥିପାଇଁ ଜଳଖିଆ ପାଇଁ ଟିକେ କରିଦେବା। ଏଇଟା ମୁଁ ସୁଜି ଆଗରୁ ବତୁରେଇ ଦେଇଥିଲି, ଦହି ଟିକେ ପକାଇ ଦେଇଛି। ଆକୁ କଞ୍ଚା ଲଙ୍କା, ପିଆଜ ଦେଇକି ଟିକେ ଚକୁଳି କରିଦେବା। ମୋତେ ସବୁବେଳେ ଭୋକ ଲାଗେନି, କିନ୍ତୁ କାମ ସମୟରେ ବହୁତ ଭୋକ ଲାଗେ। ତ ସେଥିପାଇଁ ବୋଲି ମୁଁ କାଲି ଯେତେବେଳେ ଭାବିଥିଲି ଆଜି ସଫା କରିବି ବୋଲି, ସେଥିପାଇଁ ମୁଁ ସୁଜିଟାକୁ ଭିଜେଇ ଦେଇଥିଲି କାଲି ଦହି ପକେଇକି। କ'ଣ ପାଇଁ ସେ ଖଟା ଲାଗିଲା ଆଗ ଭଲ ଲାଗିବ। ଆଉ ଆପଣ ତ ଜାଣିଛନ୍ତି, ଏବେ ଥଣ୍ଡା ଦିନ ଚାଲିଛି, ଆଉ ସହଜରେ ସେ ଖଟା ହେବନି। ଆଉ ସେଥିପାଇଁ ବୋଲି ମୁଁ ରାତିରେ ଭିଜେଇ ଦେଇଥିଲି, ତାରେ ରାତିରେ ହିଁ ଦହି ପକେଇ ଦେଇଛି। କ'ଣ ପାଇଁ ସ୍ମୁଥ୍ ବି ଆସିବ। ଆଉ ଏବେ ମୁଁ କଞ୍ଚା ଲଙ୍କା କାଟି ନେଲି, ଆଉ ଏବେ ପିଆଜ ବି କାଟି ଦେଉଛି। ତାପରେ ବସେଇକି ଚଟାପଟ ଚକୁଳି ଗୋଟେ କରିଦେବା। ବଢ଼ିଆ ଟେଷ୍ଟି ନାସ୍ତା, ବଢ଼ିଆ ଟେଷ୍ଟି ଜଳଖିଆଟି। ଆପଣ ବି ଥରେ ଟ୍ରାଏ କରି ଦେଖନ୍ତୁ, ବଢ଼ିଆ ଲାଗିବ। ବା ବାବା, ଓହୋ, ବାহ! ଦେଖନ୍ତୁ, ଏତିକି ପିଆଜ ପକେଇ ଦେଇଛି। ଆଉ ଏବେ ଚାଲନ୍ତୁ ଚକୁଳିଟା ବନେଇଦେବା। ଆଉ ଇଆଡ଼େ ଫୁଟା ପାଣି ବି ବସେଇଦେବା। କ'ଣ ପାଇଁ ଥଣ୍ଡା ଦିନ, ଫୁଟା ପାଣି ଟିକେ ପିଇବେ। ଦେଖନ୍ତୁ, ଏପଟେ ଫୁଟା ପାଣିଟା ବସେଇ ଦେଇଛି, ଏପଟେ ତାୱା ବି ବସେଇ ଦେଇଛି। ତାୱା ଆହୁରି ଗରମ ହେଇକି, ଆଉ ଟିକେ ଗରମ ହେବ। ଆଉ ସେ ଭିତରେ ଦେଖନ୍ତୁ, ପିଆଜ ତ ଲଙ୍କା ପକେଇଲି, ଆଉ ରାତିରେ ଲୁଣ ସବୁ ପକେଇ ଦେଇଛି। ଆଉ ଘାଣ୍ଟି ଘାଣ୍ଟିକି ଏବେ ଚକୁଳିଟା ବସେଇବା। ସେପଟେ ତାୱା ଗରମ ହେଲାଣି। ବଢ଼ିଆ ଟେଷ୍ଟି ଚକୁଳିଟି, ନରମ ହେଇକି ବଢ଼ିଆ ଲାଗିବ। ଆଇ, ରାନ୍ଧି ସାରିଲ?
ନା, ଲିପା ଲିପି କରୁଛୁ।
ଝାଡୁ ଝୁଡା କରିବି।
କାଲି ପରଦିନ ପରା କଲି।
ହଁ।
ମା ତୁ କଣ ଯେ ମୁଇଁ କଲ ଆଣିଯାଉନି।
କି ଆଉ ଦେଖନ୍ତୁ, ଏପଟ ପୁରା ହେଇଗଲାଣି। ଆଉ ଓଲଟେଇ ଦେବା। ଦେଖନ୍ତୁ, ଓଲଟେଇ ଦେଲି, ଆମର ଚକୁଳି ହେଇଗଲା। ମିଶିକି ଖାଇବୁ ଚକୁଳି। ଚକୁଳିଟା କେମିତି ହେଇଛି ଟେଷ୍ଟ କରି କହ।
ଭଲ ଲାଗୁଛି।
ପାଟିରେ କହୁନୁ, ତାଙ୍କେ ଜାଣିବେ ଲୋକ।
ଏ ଭଲ ଲାଗୁଛି ରେ।
ଖାଇଦେଲେ ଜଲ୍ଦି ଜଲ୍ଦି, ଆହୁରି କାମ କରିବାର ଅଛି। ଆମେ ଜଲ୍ଦି ଜଲ୍ଦି ଖାଇଦେଉଛୁ, ଆପଣ ବି ଖାଇଦିଅନ୍ତୁ କରିକି।
କରିକି ଖାଇବ ନା ଏଇଟା ନେଇ ଖାଇବ?
ଆମଟା ଦରକାର ନାହିଁ ଏମିତି, ଆମେ ତ ପଠେଇ ପାରିବୁନି। ନହେଲେ ମୁଁ ପଠେଇବାର ହେଇଥିଲେ ମୁଁ ଏମିତି ମୋବାଇଲରେ ପଠେଇ ଦେଇଥାନ୍ତି। ଜଲ୍ଦି ଜଲ୍ଦି ଆମେ ଖାଇଦେବୁ।
ଖାଲି ଦେଖେଇବାଟା ହଉଛି।
ଦେଖାଟା ହେଉଛି, ଲୋକ ଦେଖିକି ଏମିତି କରନ୍ତୁ ବୋଲି ମୁଁ ଏଇଟା କରିଛି। ବଢ଼ିଆ ଟେଷ୍ଟି।
ଅମ୍ଳିଆ ଅମ୍ଳିଆ ଅଛି।
ବାପା, ଚକୁଳିଟା ଧୁମ୍ ରାଗ ଥିଲା ରେ ବାପା ଲୋ ମା। ଓହୋ, ଧୁମ୍ ରାଗ ଥିଲା ଲୋ ଝିଅ। ରାଗ ସିନା ବଢ଼ିଆ ଥିଲା। ଆଉ ଖିଆ ତ ସରିଲା, ଚାଲନ୍ତୁ ଏବେ ବି ସଫା କରିଦେବା। ଆଉ ପୁରା ସଫା ହେଲେ ଆପଣମାନେ ଦେଖିବେ।
ଦେଖନ୍ତୁ, ଝରକା ନାହିଁ, ହେଲେ ଏଇଟା ପର୍ଦାଟା ମୁଁ ପକେଇ ଦେଇଛି। ଆଉ ଏପଟ ପୁରା ଗନ୍ଧିଆ ଯେମିତି ସେପଟ ନଯାଏ। ଆଉ ପୁରା ସଫା କଲା ପରେ ଆପଣ ଦେଖିବି। ଦେଖନ୍ତୁ, ଘର ପୁରା ଏଇଠି ସଜାଡ଼ି ଦେଇଛି ଆଉ ପୁରା ସଜାଡ଼ି ଦିଏ। ଏଇଟା ପୁରା ପୁରା ଅସନାକି ରହିଛି, ତ ଏଇଟା ପୁରା ସଫା କଲେ ଆପଣ ଦେଖିବି। ଆଉ ମୋବାଇଲରେ ବି ଚାର୍ଜ ନାହିଁ, ତ ପୁରା ସଫା ହେଲେ ଦେଖିବା ପର୍ଯ୍ୟନ୍ତ ଦେଖିବେ। ମୁଁ ଚାର୍ଜ ବସେଇ ଦିଏ, କ'ଣ ପାଇଁ ହେଲେ ଚାର୍ଜ କିଛି ନାହିଁ। ମୁଁ ଆପଣଙ୍କ ଏଇଟା ଲାଷ୍ଟ କହୁଛି। ଆଉ ଭିଡ଼ିଓଟି ଆଜି ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, ଆଉ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଆଜି ପାଇଁ ଏବେ ପାଇଁ ଏତିକି ରଖିଦେଉଛି। ପୁଣି ଦେଖାହେବ ପୁରା ସଫା ହେଲା ପରେ। ଦେଖନ୍ତୁ, ପୁରା ସଫା ହେଇଗଲା। ଆହୁରି ଏଗୁଡ଼ା ସଫା କରିବାର ଅଛି, ଆଉ ଏଗୁଡ଼ା ମଧ୍ୟ ସଫା କରିବାର ଅଛି। ସେତିକି ଭିତରେ ମୋତେ ଜୋର ଭୋକ ବି ଲାଗିଲାଣି। କେତେ ଦେଖନ୍ତୁ ୱାଳି ବାହାରିଲା। ଆଉ ମୁଁ ଖାଇବାକୁ ଯାଏ, ମୁଁ ଅର୍ଡ଼ର କରିଦେଇଥିଲି। ଦେଖନ୍ତୁ, ମୁଁ ଏଇଠି ଖାଇବା ପାଇଁ ଅର୍ଡ଼ର କରିଦେଇଥିଲି ମିଲ୍ସ। ମିଲ୍ସ କେତେ ଟଙ୍କା ହେଲା ଆଜିର? 50 ଟଙ୍କା। କ'ଣ ହେଇଛି ଦେଖିବା। ତରକାରୀ ଭାତ ହେଇଛି ଆଉ ଦହି ବି ହେଇଛି ଦେଖନ୍ତୁ। ଆଉ ଦହି ପକେଟ୍ ରଖିଛନ୍ତି, ମୋତେ ଟିକେ ଦେଇ ଦେଇଛନ୍ତି। ଦେଖନ୍ତୁ, ଆମେ ମିଶି ଆଜି ଖାଉଛୁ। ଆଉ ଜଲ୍ଦି ଜଲ୍ଦି ଖାଇବା, ଖାଇକି ଆଉ ଥରେ କାମ ବାହାରିବା। ତମ ଘରେ କ'ଣ କହିଲେ? ସାଲାଡିଂ। କ'ଣ ସାଲାଡିଂ? ସାଲାଡ। କ'ଣ ସାଲାଡ? ହେ ସାଲାଡ ମୋ ପାଇଁ ରଖିଛ, କ'ଣ ପାଇଁ ଆସିବି କହୁନ? କି ଭୋଜି କରୁଛ କହୁନ? ଦଶହରା ଭୋଜି? କି ଭୋଜି କରୁଛ କୁହ। ହେ ମୋ ଘରେ ଦେଖିଛୁ ଏତେ ଗୁଡ଼ାଏ, ଦେଖେ, ଏ ଦେଖେ, ମୋର ଏତେ ଗୁଡ଼ାଏ କାମ ଅଛି, କାମ ସରିକି ଆସିବି ନା। ହୁଁ, ହେଲେ କାମ କରିଦୁ କି କହ? ତୁ ଆସିଲି ଯଦି କାମ କରିଦେଲେ ମୁଁ ଆସିବି। କି ତୁ ମୋର ଏତିକି କାମ କରିଦେଲେ। ଦେଖେ, ମୋର ଏତେ ଗୁଡ଼ାଏ କାମ ପଡ଼ିଛି, ଏତିକି କାମ ଦେଖୁନୁ, ଏଇଟା ଅଛି, ମଜା ମଜି ଅଛି, ସଫା ଅଛି। ଆଉ ତୁ ଖାଣ୍ଟି ଡାକିଦେଲେ ମୁଁ ପଳେଇ ଆସିବି କି? ଆରେ କ'ଣ ହେଲା? ପିଠା ସରିଗଲା, କାମ ସରିଗଲା?
ବେଶ, ଖାଇଦେଲେ ଯେ ପେଟ ଫେଟ ପୁରା ଭାରି ପଡ଼ିଲା।
ସତେ ମୁଁ ନ ଖାଇ ମୋର ପେଟ ବାହାରି ପଡ଼ିଲାଣି। ତୁ ଖାଇକି କେମିତି ପାଇଁ ବାହାରିବନି?
ଏଇ ଗୁଚ୍ଛ ଯାକ ପାରି ହଉନାହିଁ।
ହଁ, କ'ଣ କରିବା, ମୁଁ ତ ଦେଇପାରୁନି। ସିଆଡ଼େ ତୁ ପିଠା ଆଣିକି ଦେଇ ଦେଇଥିବୁ, ସେଥିପାଇଁ ତୋ ଆଡ଼େ ପଳେଇ ଆସୁଛି। ଖାଇଯିବା। ଆଉ ସେ ଶ୍ରଦ୍ଧା ଡାକି ଆସିଥିଲା ବୋଲେ ଖାଇଯିବା। ଆଉ ପ୍ରଥମେ ଏତିକି କାମ କରିଦେବା, କ'ଣ ପାଇଲେ ଆହୁରି ଏତେ ଗୁଡ଼ାଏ କାମ ଅଛି। ଆଉ ଆଜି ତ ମୋତେ ରନ୍ଧା ପଡ଼ିଲାନି, ଆଉ ସିଆଡ଼େ ତାଙ୍କେ ଖାଇବାକୁ ଡାକିଦେଲେ, ଖାଇଦେଲି। ଆଉ ଥରେ ତାଙ୍କ ଘରେ ଖାଇଯିବା। ଆଉ ଏତିକି ସଫା ହେଇଯିବ, ମୋତେ ଏବେ ପୁରା ହାଲିଆ ଲାଗିଲାଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି ସଫା କରିଦେଇଯିବା। ଆଉ ଟାଇମ୍ ବି ହେଲାଣି, ଦେଖନ୍ତୁ ସୂର୍ଯ୍ୟ ସେପଟୁ ବାହାରି ପଡ଼ିଲାଣି। ସଫା କରିଦେବା। ଦେଖନ୍ତୁ, ଘର ସଜାଇଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆଉ ତଳଟା ବି ସଫା ହେଇଗଲା, ଏପଟ ସନ୍ଧ୍ୟା ବି ହେଇଗଲା। ଆଉ କ'ଣ କରିବା, ଚାଲନ୍ତୁ, ତାଙ୍କେ ତ ଡାକିଥିଲେ, ଖାଇଦେଇ ଯିବା। ଚାଲନ୍ତୁ ବାହାରିବା, ଟାଇମ୍ ହଉ। ଆଉ କ'ଣ କରିବା, ଆଉ ରାତିକି ଆଉ ରାନ୍ଧିବାନି ଆଜି, ଆଉ ଥରେ ଦୁଃଖ କରିବେ। ଆଉ ସମୟ ହଉ କିମ୍ବା ନ ହଉ, ଆଉ ଏଗୁଡ଼ା ଭାବିବାନି। ଆଉ ରାତି ତ ରାନ୍ଧିବାନି, ରାତି ଆଉ ଖାଇବାନି ମଧ୍ୟ। ଆଉ ମୁଁ କବାଟ ଦେଇଦେଲି। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗୁଛି କମେଣ୍ଟ କରିବେ। ଆଉ ଚାଲନ୍ତୁ, ସେଇଠୁ ଖାଇ ଆଜି ଭିଡ଼ିଓଟା ଏଣ୍ଡ କରିବା। ହେଠି ଗୁତି ନେବୁ କି ଝିଅ? ଆ ଗୁତି ନେବ। ହଁ, ନେ ନେ ନେ, ଗୁତି ନେବ। ଆରେ କିଏ ଗୁତି ନେବ? ଗୁତି ନେବ? ନେବୁ କି? ପିଠା ଟିକେ ଆଣିଲୁନି ଚେଙ୍ଗର, ପିଠା ଟିକେ ଆଣିଲୁନି ଗୋ। କିଏ ଜଗିବ? ହୋ ହୋ ହୋ।
ହେଲା, ବଢିଆ ଡ୍ୟାନ୍ସ ହେଲା, ବଢିଆ ଡ୍ୟାନ୍ସ। ଏ ସେ କୁକୁର କିଛି କରନା।
ନାନୀ ତ ଖାଉଛୁ।
ହଁ, ହେବ ଗୋ। ସ୍ୱାଦ ଲାଗୁଛି? ହଁ ଗୋ। ଆଉ ଆମେ ଏଇଠି ମିଠି ଖାଉଛୁ ଯେ, ନାଇଁ କି? ହାତ ଆଉ ଧୋଇବାର ନାଇଁ ଗୋ, ଆସ ବସି ଆସ। ହଁ, ସବୁ ଡାଲି ପକା। ହଁ, କେତେ ବଢିଆ ବାଡ଼ି ପକଉଛି ରେ ଅଶ୍ବିନୀ, କାମ କେତେ ବଢିଆ କରିଦଉଛି। ହେଲା କହ, ହେଲା କହ ମା? ହଁ, ଖାମ ଖାଇବ କି? ଖାମ ଖାଇବ କି? ତୁଇ ଖାଇବୁନି? ଆଲୋ ଖାଇବା। ସାଲାଡ ଖାଇବୁ। ଏଇଟା ତୋର ଭିଡିଓ। ଏଇଟା ବେଗି ବେଗି ଖାଇଦେବା, ତାପରେ କାହା ଘରୁ ଯିବା ରେ? ହଉ, ମୁଁ ଖାଉଛି, ଖାଉଛି।